ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପଙ୍କ୍ଚୁଏସନ୍ ମାର୍କ ଉପରେ ଆପଣଙ୍କର ଆଗକୁ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ଆସୁଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ, ସେଥିରେ ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କ ଉପରେ ତ ଯେମିତି ହେଲେ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଡିଭିଜନ୍ ହେଉ କିମ୍ବା ଇଂରାଜୀ ଡିଭିଜନ୍ ହେଉ, ତ ଆପଣମାନେ ଜାଣିଥିବେ। ତା ସହିତ ଆପଣ ଯେକୌଣସି ଟିଚିଂ ଜବ୍ ପାଇଁ ପ୍ରିପାରେସନ୍ କରୁଥିବେ, ସେଥିରେ ମଧ୍ୟ ତାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି କିମ୍ବା ତାର ଫାଇନାଲ୍ ଏକ୍ଜାମ୍ ଅଛି, ସେଥିରେ ମଧ୍ୟ ପଙ୍କ୍ଚୁଏସନ୍ ମାର୍କ ଉପରେ କ୍ୱେଶ୍ଚନ୍ ଆସିଥାଏ। ଏଇଟା ସହିତ ଅନ୍ୟାନ୍ୟ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯେଉଁ ପଙ୍କ୍ଚୁଏସନ୍ ମାର୍କର ପାର୍ଟ ଆପଣ ପଢ଼ୁଛନ୍ତି, ତେବେ ଆପଣ ଏ ଭିଡ଼ିଓ ଦେଖିପାରିବେ, କାରଣ ଏଥିରେ ମୁଁ ଆପଣଙ୍କର କିଛି କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ସେଥିରେ ଆପଣ ଦେଖିପାରିବେ ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କରୁ ଯେଉଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପ୍ରିପାରେସନ୍ କେଉଁ ଲେଭେଲରେ ରହିଛି। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର କ୍ୱେଶ୍ଚନ୍ ଏବଂ ଭିଡ଼ିଓର ଲାଷ୍ଟରେ କମେଣ୍ଟ କରି ଜଣାଇବେ କମେଣ୍ଟ ବକ୍ସରେ ଯେ ଆପଣ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ରେ ଦେଇପାରିଲେ। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of these sentences has the comma in the right place? ତ ଏଇ ଯେଉଁ ଚାରିଟି ସେଣ୍ଟେନ୍ସ ରହିଛି, ମାନେ ଚାରିଟି ସେଣ୍ଟେନ୍ସ ମାନଙ୍କ ମଧ୍ୟରୁ, ଚାରିଟି ବାକ୍ୟମାନଙ୍କ ମଧ୍ୟରୁ କେଉଁ ସେଣ୍ଟେନ୍ସରେ କମାଟା ଠିକ୍ ପ୍ଲେସ୍ରେ ପୁଟ୍ କରାଯାଇଛି? ତ ଦେଖନ୍ତୁ ଏଠି କ'ଣ ରଖିଛି। First sentence, "Please get me some eggs, milk and some butter." ତ ଏମିତି ତ ଆପଣ ନାହିଁ, ଆପଣ ଯେତେବେଳେ କମାର ୟୁଜ୍ ଦେଖିଛନ୍ତି, ଯେକୌଣସି ଜିନିଷକୁ କ'ଣ କରିଥାଏ ନା ଭାଗ ଭାଗ କରିବା ପାଇଁ, ଆପଣ ଯେତେବେଳେ ଲିଷ୍ଟ ଗୋଟେ ପଢ଼ିଥାନ୍ତି, ତାକୁ ଭାଗ ଭାଗ କରିକି ଆଣ୍ଡ ପୂର୍ବରୁ କେବଳ ସେଇଟା ୟୁଜ୍ ହେଇନଥାଏ। ତ ଦେଖନ୍ତୁ ଏଠି କେଉଁଠି ସେମିତି ବ୍ୟବହାର କରାଯାଇଛି। ତ ପ୍ରଥମ ସେଣ୍ଟେନ୍ସଟା ହିଁ ତ ପ୍ରଥମରୁ ଭୁଲ ଅଛି, କାରଣ ଏଠି ଗେଟ୍ ମି ପରେ କେବେ ବି କମା ଲାଗିବ ନାହିଁ। ଠିକ୍ ଅଛି, ତ ଅପସନ୍ ବି ହେବ ହିଁ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଠି ଆପଣଙ୍କର କ'ଣ ହେଇଛି ଦେଖନ୍ତୁ, "Please get me some eggs, milk and some butter." ଠିକ୍ ଅଛି, ତିନିଟା ଜିନିଷ କୁହାହେଇଛି ଆଣ୍ଡ ଦୁଇଟା ଜିନିଷ ପରେ ଆଣ୍ଡ ୟୁଜ୍ ହେଇଛି। ଆଣ୍ଡ ପୂର୍ବରୁ ଆପଣଙ୍କର କମା ୟୁଜ୍ କରାଯିବନି। ଠିକ୍ ଅଛି, ତ ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର୍। ବାକି ଆପଣ ଦେଖିବେ ଯେଉଁଠି ସବୁ ଭୁଲ ଅଛି। ଏଗ୍ସ ପରେ ଏଠି କମା ନାହିଁ। ଠିକ୍ ଅଛି, ଆଣ୍ଡ ଏଠି ଏଗ୍ସ, ମିଲ୍କ ପରେ କୌଣସି ପ୍ରକାର କମା ୟୁଜ୍ ହେଇନି, ଆଣ୍ଡ ପରେ କମା ୟୁଜ୍ ହେଇଛି, ଯେଉଁଟାକି ଭୁଲ ଅଛି। ତ ଅପସନ୍ ବି ହେଉଛି ଫର୍ଷ୍ଟ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Which of these sentences has the comma in the right place? ତ ସବୁ କ୍ୱେଶ୍ଚନ୍ ଆପଣଙ୍କର ସେମ୍ ରହିବ, କମା ଉପରେ ରହିଛି। ତ ଆପଣମାନେ ଦେଖନ୍ତୁ କମା ଉପରେ ଆପଣ କେତେ ପ୍ରିପାରେସନ୍ କରୁଛନ୍ତି, କେଉଁ ଲେଭେଲରେ ଆପଣଙ୍କର ପ୍ରିପାରେସନ୍ ରହିଛି। ତ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ର କେଉଁ ସେଣ୍ଟେନ୍ସରେ କମା ରାଇଟ୍ ପ୍ଲେସ୍ରେ ୟୁଜ୍ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି option C, "Get the nails, the hammer and the pliers before you start." ଠିକ୍ ଅଛି, କୌଣସି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ସେ କହିଛନ୍ତି, "Get the nails, the hammers and the pliers before you start." ତ ଆପଣମାନେ ବୁଝିପାରୁଥିବେ, ନେଲ୍ସ ପରେ ଏଠି କୌଣସି ପ୍ରକାର କମା ୟୁଜ୍ ହେଇନି, କାରଣ ସବୁ ଜିନିଷ ଯେମିତି ଆମେ ଏଠି ଲିଷ୍ଟ କରିଥିଲେ ଯେଉଁ ଟାଇପ୍ର ଥିଲା, ଏଠି ସେମିତି ମଧ୍ୟ ହେଇଛି। ଦ ନେଲ୍ସ, ନେଲ୍ସ ପରେ କମା, ଦ ହ୍ୟାମର ଆଣ୍ଡ ପୂର୍ବରୁ ଆପଣଙ୍କର କମା ୟୁଜ୍ ହେବ ନାହିଁ। ଠିକ୍ ଅଛି, ଏଠି ଆଣ୍ଡ ପରେ କମା ୟୁଜ୍ ହେଇଛି, ଏଇଟା ଭୁଲ ଅଛି। ଏଇଠି ଆପଣଙ୍କର ନେଲ୍ସ ପରେ କମା ୟୁଜ୍ ହେଇନାହିଁ ଅପସନ୍ ବିରେ। ଦେନ୍ ଅପସନ୍ ଡିରେ ନେଲ୍ସ ପରେ କମା ୟୁଜ୍ ହେଇନାହିଁ, ହ୍ୟାମର ପରେ କମା ୟୁଜ୍ ହେଇଛି, ଯେଉଁଟାକି ଆଣ୍ଡ ପୂର୍ବରୁ କମା ଲାଗିଛି। ଠିକ୍ ଅଛି, ତ ଅପସନ୍ ସି ହେଉଛି ଏଠି କରେକ୍ଟ ଆନ୍ସର୍, ଯେଉଁଠିକି ପ୍ରପରଲି କମା ଏଠି ବ୍ୟବହାର କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବ, third question, which of these sentences has the comma in the right place? ତ ଏମାନଙ୍କ କେଉଁ ସେଣ୍ଟେନ୍ସରେ କମା ରାଇଟ୍ ପ୍ଲେସ୍ରେ ୟୁଜ୍ କରାଯାଇଛି? 3 ନମ୍ବର କ୍ୱେଶ୍ଚନ୍। ଏଠି ମଧ୍ୟ ସେମ୍ କ୍ୱେଶ୍ଚନ୍ ରହିଛି, ଇଜିଲି ଆନ୍ସର୍ କରିପାରିବେ। ତ 3 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି option A, "My kids are called Harry comma Joe and Sam." ଠିକ୍ ଅଛି, ତ ଆପଣ ଦେଖିବେ ଏଠି ହ୍ୟାରି ପରେ କେଉଁଠି କମା ୟୁଜ୍ ହେଇନି, ତ ଆପଣ ଇଜିଲି ତାକୁ ରଙ୍ଗ କରିପାରିବେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, fourth number question, which of the sentence has the comma in the right place? ତ 4 ନମ୍ବର କ୍ୱେଶ୍ଚନ୍, ଆପଣ ଯେଉଁମାନେ 3 ନମ୍ବର ତିନି କ୍ୱେଶ୍ଚନ୍ ଦେଖିସାରିଲେଣି, ତ ଇଜିଲି ଆନ୍ସର୍ ଦେଇପାରିବେ କେଉଁଟା ଆପଣଙ୍କର କରେକ୍ଟଲି, କେଉଁ ସେଣ୍ଟେନ୍ସରେ କରେକ୍ଟଲି କମା ୟୁଜ୍ ହେଇଛି। ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, କାରଣ ଦେଖନ୍ତୁ, "My car, washing machine and TV all broke down today." ଠିକ୍ ଅଛି, ତ କାର୍ ପରେ କମା ଲାଗିଲା, ୱାସିଂ ମେସିନ୍ ଯେହେତୁ ଆଉ ଗୋଟେ ଯଦି ଜିନିଷ ଥାନ୍ତା, ଆଉ ଗୋଟେ କ'ଣ ଲେଖା ହେଇଥାନ୍ତା, ଟିଭି ଆଣ୍ଡ ଟିଭି ରହିଲା, ଟିଭି ପରେ ଡ୍ରେସିଂ ଟେବୁଲ୍ ଥାନ୍ତା, ମାଇ କାର୍, ୱାସିଂ ମେସିନ୍, କମା ପରେ ଡ୍ରେସିଂ ଟେବୁଲ୍ ଆଣ୍ଡ ଟିଭି ହେଇଥାନ୍ତା। ଠିକ୍ ଅଛି, ତ ଆଣ୍ଡ ପୂର୍ବରୁ କମା ଲାଗିବ ନାହିଁ। ଆପଣମାନେ ସମସ୍ତଙ୍କୁ ମୁଁ କହିସାରିଛି, ଆଉ ଆପଣମାନେ ଯଦି ପଢ଼ିଥିବେ ଜାଣିଥିବେ ଇଂଲିଶର ଯେଉଁ ରହିଛି ପଙ୍କ୍ଚୁଏସନ୍ ମାର୍କର ଟପିକ୍। ତ ଏଠି ଦେଖନ୍ତୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା fifth number question, which of this sentence has the comma in the right place? କୁହନ୍ତୁ କେଉଁଟା ହେବ କରେକ୍ଟ ଆନ୍ସର୍, କେଉଁ ଅପସନ୍ଟା 5 ନମ୍ବର କ୍ୱେଶ୍ଚନ୍ର? 5 ନମ୍ବର କ୍ୱେଶ୍ଚନ୍ର କ'ଣ ହେବ କରେକ୍ଟ ଆନ୍ସର୍? 5 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି option D, "Lunch is the lamb with peas, beans and new potatoes."
ଠିକ୍ ଅଛି। ତ ଆପଣମାନେ ଦେଖୁଥିବେ, lunch is lamb with ପୂର୍ବରୁ ଲ୍ୟାମ୍ବ, ଆପଣମାନେ କହୁଥିବେ ଲ୍ୟାମ୍ବ, ପିଜ୍, ବିନ୍ସ ଅଛି। ଠିକ୍ ଅଛି। ତ ଏଠି ଆପଣଙ୍କର ଏଇଠି ୟୁଜ୍ ହେଇଥାନ୍ତା କମା, ତ ଏଠି କମା ୟୁଜ୍ ହେଇନି ଯେହେତୁ ୱିଥ୍ ଅଛି। ଠିକ୍ ଅଛି। Lunch is lamb with peas, beans and new potatoes. ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚନ୍, ଯେଉଁଠିକି କମା ଆପଣଙ୍କର ରାଇଟ୍ ପ୍ଲେସ୍ରେ ୟୁଜ୍ କରାହେଇଛି। ସିକ୍ସ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ପଚାରିଛି ବୋଥ୍ କମା, ଦୁଇଟି କମା ୟୁଜ୍ କରାଯାଇଛି କରେକ୍ଟଲି ରାଇଟ୍ ପ୍ଲେସେସ୍ରେ। ତ ଦେଖନ୍ତୁ, ସେଣ୍ଟେନ୍ସ ପଢ଼ନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ଯଦି ଆମେ ପଢ଼ିବା, ଲେଖା ହେଇଛି କ'ଣ ଦେଖନ୍ତୁ, "I play sport football." ତ ଏଇଟା ଭୁଲ ଅଛି। ସ୍ପୋର୍ଟ ଫୁଟବଲ୍ ମିଶିକି ଏବେ ରହିବନି, ଶ୍ରୁତି ମଧୁର ହେବା ଦରକାର। ଆପଣମାନେ ବିରାମ ଚିହ୍ନ ସେତେବେଳେ ମାନେ ୟୁଜ୍ କରାଯାଏ ଏଥିପାଇଁ, ଯେତେବେଳେ ଆପଣ କୌଣସି ସେଣ୍ଟେନ୍ସ ପଢ଼ୁଛନ୍ତି, ସେଇଟା ଆପଣଙ୍କୁ ଶୁଣିବା ପାଇଁ ଏବଂ ପଢ଼ିବା ପାଇଁ ଭଲ ଲାଗିବା ଦରକାର। ପଢ଼ୁଥିବା ବେଳେ ଯେଉଁ ଲୋକ ଶୁଣୁଛନ୍ତି, ତାଙ୍କୁ ଭଲ ଲାଗୁଥିବା ଦରକାର। କେଉଁଠି ଆପଣଙ୍କର ରେଷ୍ଟ ନେବାର ଅଛି, କେଉଁଠି ପୁରା ଷ୍ଟପ୍ ହେଇଯିବାର ଅଛି, ତ ସେଥିପାଇଁ ପଙ୍କ୍ଚୁଏସନ୍ ମାର୍କ ୟୁଜ୍ କରାଯାଇଥାଏ। ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେବ option B, "I play sport, football or cricket, comma, every Sunday." ମୁଁ ଖେଳେ ସ୍ପୋର୍ଟ, ଫୁଟବଲ୍ କିମ୍ବା କ୍ରିକେଟ୍ ପ୍ରତ୍ୟେକ ରବିବାର ଦିନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନ୍। ଏଠି ମଧ୍ୟ ସେମ୍ ପଚାରିଛି, ବୋଥ୍ କମା କେଉଁଠି କରେକ୍ଟ ୟୁଜ୍ କରାଯାଇଛି। ତ ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ କରନ୍ତୁ। ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫର୍ଷ୍ଟ ଅପସନ୍ କ'ଣ ରହିଛି? "The school which had only just opened burned down." Seventh number question, the school which ପରେ ତ କମା ଆପଣଙ୍କର ୟୁଜ୍ କେବେ ହେବ ନାହିଁ, ଆପଣମାନେ ପଢ଼ିଲେ ଜାଣିପାରୁଥିବେ। ତ ଅପସନ୍ ବି କ'ଣ ରହିଛି? ଦ ସ୍କୁଲ୍ which, ଏଠି ମଧ୍ୟ ସେମ୍, ତ ଏଇଟା ବି ଭୁଲ ଅଛି। ଅପସନ୍ ଡି ଦେଖନ୍ତୁ, ଦ ସ୍କୁଲ୍, ଏଠି ମଧ୍ୟ ଆପଣଙ୍କର ସ୍କୁଲ ପରେ କମା ଅଛି, ତ ଏଇଟା ଗୋଟେ ପ୍ରକାର ଠିକ୍ ଅଛି। Which had only just, only just ପରେ କେବେ କମା ୟୁଜ୍ କରାଯିବ ନାହିଁ। ତ ଅପସନ୍ ସି ଦେଖନ୍ତୁ କ'ଣ ରହିଛି, The school which had only just opened burned down. ଠିକ୍ ଅଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, କରେକ୍ଟଲି ୟୁଜ୍ କରାଯାଇଛି କମା। ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସ କ୍ୱେଶ୍ଚନ୍ କ'ଣ ରହିଛି? Which of these sentences has both commas in the right place? ଏଠି ମଧ୍ୟ ସେମ୍, ଦୁଇଟି କମା କେଉଁଠି ରାଇଟ୍ ପ୍ଲେସ୍ରେ ୟୁଜ୍ କରାଯାଇଛି, ଏଠି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି option D, "Secretaries or other workers can often get free eye test." Secretaries or other workers can often get free eye test. ଦେଖନ୍ତୁ, ଆଉ ବାକି ଆପଣ ଯେଉଁଠି ଅର୍ ପରେ ଏଠି କମା ଲାଗିଛି, ଏଠି ଅଫନ୍ ପରେ କମା ଲାଗିଛି, ଯେଉଁଟାକି ଭୁଲ। ତ ଏଠି ଦେଖନ୍ତୁ, ଏଠି ଅର୍ ପରେ କମା ଲାଗିଛି, ମାନେ ଅର୍ ପୂର୍ବରୁ, ଅର୍ ପରେ। ତ ଅପସନ୍ ଡି ହେଉଛି କରେକ୍ଟ। ଯାହା ବି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ କରିପାରିବେ ଆପଣ କମେଣ୍ଟ ବକ୍ସରେ। Ninth number, which of the sentences has both commas in the right place? ଏଠି ମଧ୍ୟ ସେମ୍, ଆପଣଙ୍କ ଦୁଇଟି କମା କେଉଁଠି ରାଇଟ୍ ପ୍ଲେସ୍ରେ ୟୁଜ୍ କରାଯାଇଛି। ନାଇନ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ କରେକ୍ଟ ଆନ୍ସର୍? କ'ଣ ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି ଦେଖନ୍ତୁ, "Honey, who is my elder sister, is 62 this year." Honey, who is my elder sister, is 62 this year. B କ'ଣ କହୁଛି? "Honey, who is my elder sister, is 62 this year." ଭୁଲ ଅଛି, କାରଣ ହନି ପରେ ବ୍ରେକ୍ ଅପ୍ ନେଲେ, who is ପରେ ବ୍ରେକ୍ ନେଇ ହେବ ନାହିଁ। ସି କ'ଣ ରହିଛି? ହନି who is, ଏଠି ବ୍ରେକ୍ ହେବ ନାହିଁ। ଦେନ୍ ଆପଣଙ୍କର ଅପସନ୍ ଡି ଦେଖନ୍ତୁ, "Honey, who is my elder sister, is 62 this year." ତ ଏଠି ଆପଣଙ୍କର 62 ପରେ ବ୍ରେକ୍ ନେବା କଥା ନୁହେଁ। ତ ଆପଣଙ୍କର ଅପସନ୍ ଏ ହେବ correct answer, "Honey, who is my elder sister, is 62 this year." Next ଦେଖିବା 10th number question and last question of this lesson and video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଆଉ ଆପଣ ଚାହୁଁଛନ୍ତି ଅଧିକ କ୍ୱେଶ୍ଚିନ୍ ଉପରେ, ତେବେ ଆପଣ କମେଣ୍ଟ କରିପାରିବେ। ବହୁତ କମ୍ ଦିନ ରହିଲା ଏକ୍ଜାମ୍ ପାଇଁ। ଦେଖନ୍ତୁ, 10th number ସେମିତି ବହୁତ କମା ପଚାରୁଛି, କେଉଁଠି କରେକ୍ଟଲି ୟୁଜ୍ ହେଇଛି। ତ ଏଠି 10th number question correct answer ହେବ option C, "The windows frames, which are all different colours, need painting." ଆପଣମାନେ ବାକି ସେଣ୍ଟେନ୍ସ ଗୁଡ଼ିକୁ କମ୍ପେୟାର କରିପାରିବେ, କେଉଁଠି ଆପଣଙ୍କର ଭୁଲ ରହିଛି। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରିବେ। ଯଦି ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି ଏ ପଙ୍କ୍ଚୁଏସନ୍ ମାର୍କ ଉପରେ କିମ୍ବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ଉପରେ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। Thanks for watching. Best of luck for your upcoming competitive exams. Take care of yourself and your parents.